ଆଜ୍ଞା ଦେଖନ୍ତୁ, ଆପଣ ଜାଣିଥିବେ, ମୁଁ ବହୁତ ଦିନ ଆଗରୁ କହି ଆସିଛି, ଯେଉଁ ପର୍ଯ୍ୟନ୍ତ ରେଗୁଲାର ପ୍ରଡ୍ୟୁସର ଫିଲ୍ମ ବନେଇବେନି, ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବ ନାହିଁ। ଆଉ ମୁଁ ବାରମ୍ବାର କହୁଛି, ଆମର ସିଷ୍ଟମ ଖରାପ ଅଛି। ସିଷ୍ଟମ ମାନେ ଏ ହେଉଛି ସିଷ୍ଟମ। ତେଣୁ ପ୍ରଡ୍ୟୁସର ଯଦି ଆମର ଠିକ୍ ରହିବ, ତାହେଲେ ପ୍ରଡ୍ୟୁସର ବେନିଫିଟେଡ୍ ହେବ, ରୁଲ୍ କାନୁନ ହେବ। ଦେଖନ୍ତୁ, ଆଜି ପ୍ରଡ୍ୟୁସର ଫିଲ୍ମ ତିଆରି କରୁଛି, ତା ପଇସା ଫେରି ପାଉନି, ତାହେଲେ ସେ କେମିତି ଫିଲ୍ମ କରିବ? ତେଣୁ ମୋ କହିବା କଥା, ଆମେ ଲାଗିଛୁ ଆମ ଆସୋସିଏସନ ଷ୍ଟ୍ରଙ୍ଗ କରିବା ପାଇଁ। ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ରୁହନ୍ତୁ, ଜାଣନ୍ତୁ ଏବଂ ଆମ ଇଣ୍ଡଷ୍ଟ୍ରି ଆଗିବ। କାହିଁକିନା ବହୁତ ଅଛି, ମାନେ ଗଭର୍ଣ୍ଣମେଣ୍ଟର ଅଛି ସ୍କିମ୍, ଆମେ କିଛି ତା ବେନିଫିଟ୍ ପାଉନୁ। ତେଣୁ ଆମେ ଚେଷ୍ଟା କରୁଛୁ ଆମେ ଘର ସଜାଡ଼ିବୁ। ଘର ସଜାଡ଼ିବା। ଦେଖନ୍ତୁ ଆଜ୍ଞା, ଭଲ ଟାଇମ୍ ଆସିଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରି ମଧ୍ୟ ଭଲ ଟାଇମ୍ ଆସିଲାଣି। ଏବେ ଦେଖନ୍ତୁ, ପୂଜାରେ 5-6ଟା ପିକ୍ଚର ରିଲିଜ୍ ହେବାକୁ ଯାଉଛି, ଏଇଟା ଭଲ ଲକ୍ଷଣ। ବଟ୍ ଯଦି ସେମାନେ ପଇସା ନ ପାଇବେ, ତାହେଲେ ଫିଲ୍ମ କେମିତି କରିବେ? ତେଣୁ ଆମେ ଆମ ଘର ସଜାଉଛୁ, ତାପରେ ଫିଲ୍ମ ଆଗକୁ ବନେଇବୁ। ଶୁଣନ୍ତୁ, ମୁଁ ସେତେବେଳେ ବି କହିଥିଲି, ଆଜି ବି କହୁଛି, ମୁଁ ଏକୁଟିଆ ମୁଁ ମୋ ଘର ପାଇଁ କି ମୋ ପର୍ସନାଲ ପାଇଁ ଲଢୁନି, ମୁଁ ଲଢୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ। ତେଣୁ ମୋ ପାଖରେ ଭାଇମାନେ ଅଛନ୍ତି ଆଉ ଏମାନେ ହେଉଛନ୍ତି ଜେନ୍ୟୁନ୍ ପ୍ରଡ୍ୟୁସର। ଆଜିକାଲି ଏମାନେ ଯେଉଁ ରେଗୁଲାର ପିକ୍ଚର ବନୁଛନ୍ତି, ଏମାନେ ମୋ ପଛରେ ଅଛନ୍ତି, ଏମାନେ ମୋ ଷ୍ଟ୍ରେନ୍ଥ। ତେଣୁ ଦେଖନ୍ତୁ ଆଜ୍ଞା, ମୁଁ ଏକୁଟିଆ ପଢୁଥିଲି, ତେଣୁ ମୁଁ କାହିଁକିନା ଏକୁଟିଆ କିଛି କରିହୁଏନି।
ଆଜ୍ଞା, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଭାରି ଭଲ ଭାବରେ କହୁଛି। ଭାବନ୍ତୁ, ଆମେ 50-50 ହଜାର ଟଙ୍କା ଲେଖେ ଦେଇଛୁ, ଆମ ଇନଭେଷ୍ଟମେଣ୍ଟ କେତେ? 50,000ରୁ 60,000 ଟଙ୍କା। ଆମେ ଜଣେ ଚାହିଁଥିଲେ ତ ଆମେ 50,000 ନେଇକି ଆମେ ପଳାନ୍ତୁ, ଭାଇ ଆମେ ଗଣ୍ଡଗୋଳ କରୁଛୁ, ଆମ ପଇସା ଫେରେଇ ଦିଅ। ଆମେ କାହିଁକି ଏ ଜିନିଷଟାକୁ ପଦାକୁ ଆଣିବାକୁ ଚେଷ୍ଟା କଲୁ? ତାର କାରଣ ହେଲା ଯେ ଆଗକୁ ଯୋଉମାନେ ଆସିବେ ସେମାନେ ହେଲେ ହଇରାଣ ନ ହୁଅନ୍ତୁ। ଆମେ ତ ଯାହା ହଇରାଣ ହେଲୁ ହେଲୁ, ଯେତିକି ଆଗକୁ ଯିବ। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଆଇନ ଉପରେ ଏବଂ ସରକାରଙ୍କ ଉପରେ ଯେ ସେମାନେ ଗୋଟେ ଭଲ ଆଉ ସୁବିଧା ରାସ୍ତା ଧରିବେ ଆଉ ଆମକୁ ଯେମିତି ହେଲେ ନ୍ୟାୟ ମିଳିବ।
ଆମେ ଘର ସଜାଡୁଛୁ ଆଗେ, ଘର ସଜାଡ଼ିଲେ ତାପରେ ଲୋକ ଆସିବେ। ଯେଉଁମାନେ ଆଜିକା ଦିନ ଫିଲ୍ମ ବନୁଛନ୍ତି, ଦମନ film producer, delivery boy producer, ବର୍ତ୍ତମାନ ଗୁଡୁ ଗ୍ୟାଙ୍ଗଷ୍ଟାର ପ୍ରଡ୍ୟୁସର, ଆମର ପ୍ରତୀକ୍ଷା ପ୍ରଡ୍ୟୁସର, ଯେଉଁମାନେ ଫିଲ୍ମ ବନୁଛନ୍ତି ସେମାନେ ଆମ ସାଙ୍ଗରେ ଅଛନ୍ତି। ସେପଟେ ଯେଉଁମାନେ ଅଛନ୍ତି, ଯେଉଁମାନେ 30 ବର୍ଷ ଫିଲ୍ମ ବନେଇ ନାହାନ୍ତି। ତେଣୁ ଆମେ କିଛି ଦେଖନ୍ତୁ, ଆମ ପାତ୍ର ସମସ୍ତେ ଅଲ୍ ସମସ୍ତେ ମେମ୍ବର। ମୋ କହିବା କଥା, ପ୍ରଡ୍ୟୁସର ବେନିଫିଟ୍ ପାଇବା ଉଚିତ। ପ୍ରଡ୍ୟୁସର ବଞ୍ଚିଲେ ଦେଖନ୍ତୁ, ଗୋଟେ କଥା କହିବି, ଗୋଟେ ପ୍ରଡ୍ୟୁସର ଫିଲ୍ମ ଖର୍ଚ୍ଚ କରୁଛି, 50-60 ଲକ୍ଷ ଖର୍ଚ୍ଚ କରୁଛି, ଆର୍ଟିଷ୍ଟ, ଡାଇରେକ୍ଟର, ଟେକ୍ନିସିଆନ ସମସ୍ତେ ପଇସା ନେଇଯାଉଛନ୍ତି। ପ୍ରଡ୍ୟୁସର ନିଜ ଭାଗ୍ୟକୁ ଧରିକି ଫିଲ୍ମ ରିଲିଜ କରୁଛି। ଯଦି ପ୍ରଡ୍ୟୁସର ପଇସା ନ ପାଇବ, କାହିଁକି ସେ ଫିଲ୍ମ କରିବ? ତେଣୁ ଆଜି ଇଣ୍ଡଷ୍ଟ୍ରି ଖରାପ ହେବାର ମେନ୍ କାରଣ ହେଉଛି ପ୍ରଡ୍ୟୁସର ପଇସା ପାଉନି। ତେଣୁ ମୋ କହିବା ଆମେ ସେଥିପାଇଁ ଲାଗିଛୁ, ପ୍ରଡ୍ୟୁସର ପଇସା ପାଇବ, ବାଟ ବହୁତ ଅଛି। ଦମନ ଦେଖନ୍ତୁ ଆଜ୍ଞା, ଦମନ ଏତେ ଦିନ ଗୋଟେ ସୁପର ଡୁପର ହେଲା, ତାର 4 କୋଟି ଡିଷ୍ଟ୍ରିବ୍ୟୁଟର ଖାଇଗଲା। ଆପଣ ସେ ପ୍ରଡ୍ୟୁସର ଇଣ୍ଟରଭ୍ୟୁ ନିଅନ୍ତୁ, ସେ ନିଜେ କହିବ। ତେଣୁ ସେ ଆମ ପାଖକୁ ଆସିଲା, ଗୋଟେ କେମିତି ବଞ୍ଚାଅ। ଆମ ଯେଉଁ ପ୍ରଡ୍ୟୁସର ମାନେ ଅଛନ୍ତି ସବୁ ଠୋକର ଖାଇଛନ୍ତି ଆସୋସିଏସନରୁ, ତେଣୁ ସେମାନେ ଆସିଛନ୍ତି। ଯେହେତୁ ମୁଁ ସିନିୟର ପ୍ରଡ୍ୟୁସର, ଆମେ ରେଟ୍ ନେଇକି, ଯେହେତୁ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, କିଛି କ'ଣ ହେଲା ମାନେ ମାର୍କେଟ ଯାଉଛି। ତେଣୁ ପବ୍ଲିକ କିଏ ବୋକା ନାହାନ୍ତି, ଜାଣିଛନ୍ତି କିଏ ଭଲ କିଏ ଖରାପ। ତେଣୁ ଆମେ ଡରିବାର ନାହିଁ, କାହିଁକିନା ଆମେ କେବେ ଚୋରି କରୁନି ଯେ ଡରିବୁ। ଆମେ ଭଲ ପାଇଁ କରୁଛୁ, ପଜିଟିଭ ଥଟ୍ ନେଇ କରୁଛୁ। ତେଣୁ ଆମେ ଜିତିବୁ, ଏଇଟା ଆମର ଭରସା ଅଛି, କାହିଁକିନା ଆମ ପଛରେ ଷ୍ଟ୍ରେନ୍ଥ ଅଛି। ସବୁ ପ୍ରଡ୍ୟୁସର ମାନେ ଆମେ ଜେନ୍ୟୁନ୍ ପ୍ରଡ୍ୟୁସର ଅଛନ୍ତି, କେହି ଡେଡ୍ ପ୍ରଡ୍ୟୁସର ନୁହନ୍ତି।